କଳାହାଣ୍ଡି ଜିଲ୍ଲାର ଜୁନାଗଡ଼ ସହରରେ ଆଜି ଭାରତ ବନ୍ଦର ପ୍ରଭାବ ଜବରଦସ୍ତ ଦେଖିବାକୁ ମିଳିଛି। ଆସନ୍ତୁ ଦେଖମା, ଏହା ଉପରେ ବହୁତ କିଛି ନେତାମାନେ ପ୍ରତିକ୍ରିୟା ଦେଇଛନ୍ତି। କାହିଁକି ଭାରତ ବନ୍ଦ କରାଯାଇଛି, ତାର ମୁଖ୍ୟ ଉଦ୍ଦେଶ୍ୟ କ'ଣ, ତାପରେ ମଧ୍ୟ ବିଭିନ୍ନ ପ୍ରକାର ମତ ପ୍ରତିକ୍ରିୟା ମିଳିଛି। ଏବଂ ଦେଖନ୍, ଜବରଦସ୍ତ ଭାରତ ବନ୍ଦର ପ୍ରଭାବ ପଡ଼ିଛେ। ଗାଡ଼ି ମଟର ସବୁ ହାତୀ ନଦୀ ପାଖେ ବନ୍ଦ କରାଯାଇଛି। ଦେଖନ୍, ଚାରିଆଡ଼େ ଲୋକ ଗଦା ହେଇଛନ୍ ଏବଂ ଭାରତ ବନ୍ଦର ପ୍ରଭାବ ଜବରଦସ୍ତ ପଡ଼ିଛେ। ଆସନ୍ତୁ ଦେଖମା।
ଜୟ ଆଦିବାସୀ,
ଆଜି ଆପଣମାନେ ଭାରତ ବନ୍ଦ ଡାକରା ଦେଇଛନ୍, ତ ଆଜି କେତେରୁ କେତେ ଡାକିଛନ୍ ଆଉ କାଣା ମୁଖ୍ୟ ମୁଖ୍ୟ ଉଦ୍ଦେଶ୍ୟ ରଖୁଛନ୍?
ଆଜିର ଆମର ଆଭିମୁଖ୍ୟ ହେଲା, ଆଜି ଯେଭଳି ଭାବରେ ଭାରତର ସାମ୍ବିଧାନିକ 25, 28, 29କେ ରଦ୍ଦ କରାଯାଉଛେ, ଜାତି ପ୍ରଥା, ସଂସ୍କୃତି ଦଳନ, ତାର ଲାଗି ଆମେ ଯେନ୍ UCC bill କରିଛେ, ତାକୁ ଆମେ ସମ୍ପୂର୍ଣ୍ଣ ଭାବରେ ବିରୋଧ କରୁଛୁ। ଆଗାମୀ ଦିନରେ ଏ ବିରୋଧ ଜୋରଦାର ଭାରତବର୍ଷରେ ହେବ।
ଆଜି ଆମେ ଦେଇଛୁ ନାଇଁ ସେ ବନ୍ଦ ଡାକରାଟା ସକାଳୁ 6ଟାରୁ ନାଇଁ ସେ 2ଟା ପର୍ଯ୍ୟନ୍ତ ଆମେ ଦିଆହେଇଛି। ଲୋକଙ୍କୁ ମାନେ ଅପ୍ରୀତିକର ପରିସ୍ଥିତି ନାଇଁ ହେଇକରି ଯେନ୍ଟାକି ଶାନ୍ତିପୂର୍ଣ୍ଣ ଭାବେ ଆମେ ବନ୍ଦ ଡାକରା ଦେଇଛୁ। ଆଉ ଆପଣମାନଙ୍କୁ ଅନୁରୋଧ ବି କରୁଛୁ, ସମସ୍ତଙ୍କୁ, ଜନସାଧାରଣଙ୍କୁ ଅନୁରୋଧ କରୁଛୁ ଯେ ଏଇ ବନ୍ଦ ଡାକରା ଖାଲି ସମସ୍ତଙ୍କ ପାଇଁ, ଭାରତବାସୀଙ୍କ ପାଇଁ। ତ ଏଇଥିପାଇଁ ସମସ୍ତେ ସହଯୋଗ କରନ୍ତୁ। ସମସ୍ତେ ନେଇକି ଏଇ ବନ୍ଦ ସଫଳକୁ ସଫଳ କରିବା ପାଇଁ ଆମେ ଚାହୁଁଛୁ।
ରାଷ୍ଟ୍ରୀୟ ଆଦିବାସୀ ଏକତା ପରିଷଦ ଜିନ୍ଦାବାଦ। ରାଷ୍ଟ୍ରୀୟ ଆଦିବାସୀ ଏକତା ପରିଷଦ ଜିନ୍ଦାବାଦ। ଜୁନାଗଡ଼ ବହୁଜନ ସଂଗ୍ରାମ ସମିତି ଜିନ୍ଦାବାଦ। ଜୁନାଗଡ଼ ବହୁଜନ ସଂଗ୍ରାମ ସମିତି ଜିନ୍ଦାବାଦ। ଜୁନାଗଡ଼ ବହୁଜନ ସଂଗ୍ରାମ ସମିତି ଜିନ୍ଦାବାଦ।
କାଁ କାଁ ଦାବି ନେଇକିନା ଆଜି ଭାରତ ବନ୍ଦ ଡାକରା ଦେଇଛନ୍?
ବହୁଜନ ସଂଗ୍ରାମ ସମିତି ସଭାପତି ରଞ୍ଜନ କୁମାର ଜାଲ। ଆଜି ଆମେ ରାସ୍ତାରୋକ କରିବାର କାରଣ ଇଏ ହେଉଛି ଯେ UCC code bill ଯେଉଁଟା ଅଛି, ତାହା ଆମ ସଂରକ୍ଷଣ ବିରୋଧରେ ଟିକେ ଯାଉଛି, ଯାହା ଆମ ସରକାରଙ୍କର ଷଡ଼ଯନ୍ତ୍ର ଚାଲିଛି। ଆମ ST, SC, OBC, minority ଉପରେ ତା'ର ପ୍ରଭାବ ପଡ଼ିବ। ତା ବାଦରେ ଆଜି ଯେଉଁ ନାରୀ ନିର୍ଯାତନା ହେଉଛି ମଣିପୁରରେ, ଏଭଳି ଜଘନ୍ୟ, ବହୁତ ମାନେ ହିଂସ୍ର ଟାଇପ୍ର, କହିଲେ ପାଟିରେ ବର୍ଣ୍ଣନା କରିହେବନି, ସେ ପ୍ରକାର ନାରୀ ପ୍ରତି ଯେଉଁ ଅମାନୁଷିକତା କାର୍ଯ୍ୟ ହେଉଛି, ଯାହାକୁ ନଙ୍ଗଳା କରିକି ଦୁଇ ଜଣ ନାରୀକୁ ରାସ୍ତା ଉପରେ ପରେଡ଼ କରାଯାଉଛି। ଏଇ ଭାରତବର୍ଷ ଏ ପ୍ରକାର କି ପ୍ରକାର ତାର ଆଗକୁ ସନ୍ଦେଶ ଦେଉଛି, ଆପଣମାନେ ଜାଣିପାରୁଥିବେ। ତାହାକୁ ପ୍ରତିବାଦ କରିକି ନାରୀ ସୁରକ୍ଷା ଏବଂ UCC ବିଲ୍କୁ ଆମେ ବିରୋଧ କରିକି ଆଜି ରାସ୍ତାରୋକ କରୁଛୁ ଜୁନାଗଡ଼ରେ।